ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ରହସ୍ୟମୟ ବିଦ୍ୟା ଉପରେ କହିବି, ଯାହା ମାଧ୍ୟମରେ କି ଆପଣ ପାଣିରେ ଜଳନ୍ତା ସଳିତାକୁ ଘଣ୍ଟା ଘଣ୍ଟା ଧରି ଜଳାଇ ପାରିବେ। ତେଣୁ ଏ ଯେଉଁ ବିଦ୍ୟା, ୟା ଦେହରେ କୌଣସି ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, ଯନ୍ତ୍ର ବି ନାହିଁ। ତେଣୁକରି ବିନା ମନ୍ତ୍ର, ତନ୍ତ୍ର ଏବଂ ଯନ୍ତ୍ରରେ କିଭଳି ଆପଣ ଏହି ରହସ୍ୟମୟ ବିଦ୍ୟା ସହାୟତାରେ ପୁରା ଜଳନ୍ତା ସଳିତାକୁ ଘଣ୍ଟା ଘଣ୍ଟା ଧରି ପାଣିରେ ଜଳେଇ ପାରିବେ, ତାକୁ ଦେଖିବା ପାଇଁ ଆପଣ ଭିଡ଼ିଓଟିର ଶେଷ ଭାଗ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ପାଣିରେ ନିଆଁକୁ ଜଳାଇ ନିଜେ ଚକିତ ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମଧ୍ୟ ଚକିତ କରାନ୍ତୁ, କାରଣ ଏ ବିଦ୍ୟାର ରହସ୍ୟ ଏଇଭଳି ଅଟେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମ ଚ୍ୟାନେଲକୁ ଆଜି ଆସି ନୂଆ ଏହି ରହସ୍ୟମୟ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମେ ଲଞ୍ଚ କରିଛୁ, ଯେଉଁଠିକି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ନୂଆ ତନ୍ତ୍ର ଶିକ୍ଷାର୍ଥୀ ଏବଂ ଆଗ୍ରହୀ ତନ୍ତ୍ର ଦର୍ଶକମାନଙ୍କୁ କିଛି ଗୂଢ଼ ତନ୍ତ୍ରଜ୍ଞାନ ପରସି ଦେବା। ତେଣୁକରି ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେଇ ହିନ୍ଦୀ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରି ତାକୁ ଆପଣ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତା'ର ଘଣ୍ଟିଟିକୁ ମଧ୍ୟ ଦବାଇ ନିଅନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ, ଯେପରିକି ଆମେ ସେଥିପାଇଁ ଆମର ଯେଉଁ ଉଦ୍ଦେଶ୍ୟ ରଖିଛୁ, ଆପଣମାନଙ୍କର ତନ୍ତ୍ର ଜ୍ଞାନକୁ ବଢ଼ାଇବା ପାଇଁ ଆମେ ସେଠାରେ ନୂଆ ନୂଆ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ସବୁ ଅପଲୋଡ଼ କରିପାରିବୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଏଇ ରହସ୍ୟମୟ ଦୁନିଆ ଭିତରେ ପଶିବା ଯେ ଆମେ କିଭଳି ସମ୍ପୂର୍ଣ୍ଣ ପାଣି ଉପରେ ସଳିତାକୁ ଘଣ୍ଟା ଘଣ୍ଟା ଧରି ଜଳାଇ ପାରିବା। ତେବେ ଏଥିପାଇଁ ଆପଣଙ୍କୁ ନା କିଛି ତନ୍ତ୍ରର ପ୍ରୟୋଜନ, ନା କିଛି ମନ୍ତ୍ରର ପ୍ରୟୋଜନ, ନା କିଛି ଯନ୍ତ୍ରର ପ୍ରୟୋଜନ। ଆକୁ ଯେ କେହି ବି କରିପାରିବେ। କିଭଳି କରିବେ, ତା ପାଇଁ ଆପଣଙ୍କୁ ମୁଁ ଦୁଇଟି ପର୍ଯ୍ୟାୟର ରହସ୍ୟ କହିବି। ଗୋଟେ ପର୍ଯ୍ୟାୟ ସରିଲା ପରେ ଆଉ ଗୋଟେ ପର୍ଯ୍ୟାୟ କହିବି। ଆପଣ ଏ ଦୁଇଟି ଯାକ ତରିକାରେ ଆପଣ ପାଣି ଉପରେ ସଳିତାକୁ ଜଳେଇ ପାରିବେ। ତେବେ ପ୍ରଥମ ପର୍ଯ୍ୟାୟଟିକୁ ଏଇଠି କହିଦେଉଛି। ତା ପାଇଁ ଆପଣଙ୍କର ତିନୋଟି ମୁଖ୍ୟ ଉପାଦାନ ଦରକାର। ପ୍ରଥମ ଉପାଦାନଟିକୁ ମୁଁ ନା ଚିତ୍ର ଦେଖାଇ ପାରିବି, ନା ଆପଣଙ୍କୁ ତାର ନାଁ କହିପାରିବି, କିନ୍ତୁ ସଂକେତରେ ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ସେଇ ଉପାଦାନଟିର ନାଁ କିଛି କିଛି ଦୂରତାରେ ରଖିକିରି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖି ନିଅନ୍ତୁ। କିଛି ଅସୁବିଧା ଅଛି ତାର ନାଁ ଏବଂ ଚିତ୍ର ଦେଖାଇବାରେ, କ୍ଷମା କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇଭଳି ପନ୍ଥାରେ ଭିଡ଼ିଓ ସ୍କ୍ରିନ୍ରେ ଛଡ଼ା ଛଡ଼ା କରିକିରି ତାର ତିନୋଟି ଅକ୍ଷର ବା ଦୁଇଟି ଅକ୍ଷରରେ ମୁଁ ତାକୁ ଆପଣଙ୍କୁ ଦେଖାଉଛି। ଆଶା ଆପଣମାନେ ନିଶ୍ଚିତ ଭାବରେ ସେ ଗଛଟିକି ଆପଣ ଚିହ୍ନି ପାରିବେ। ଜାଣିପାରିଲେ? ମୋତେ ବିଶ୍ୱାସ, ଆପଣ ନିଶ୍ଚିତ ଭାବରେ ଜାଣିସାରିବେଣି। ତେବେ ଆସନ୍ତୁ ଦ୍ୱିତୀୟ ଉପାଦାନଟିକି ଯିବା। ଦ୍ୱିତୀୟ ଉପାଦାନଟି ହେଉଛି ଆପଣଙ୍କର ହେଙ୍ଗୁ। ମୁଁ ତା'ର ଚିତ୍ର ଦେଖାଉଛି, ଆପଣ ଦେଖିନିଅନ୍ତୁ। ହେଙ୍ଗୁ ବି ଆପଣ ଜାଣିଥିବେ। ଆପଣଙ୍କୁ ଦରକାର ହେବ ହେଙ୍ଗୁ ଘୋରାର ପାଣି। ହେଙ୍ଗୁକୁ ଘୋରିଦେବେ, ତା ଦେହରୁ ଯେଉଁ ପାଣି ବାହାରିବ, ପାଣି ସହାୟତାରେ ଘୋରିବେ। ତେଣୁ ସେ ପାଣି କିଛି ଦରକାର ଏବଂ ପ୍ରଥମ ଯେଉଁଟାକ ଆପଣଙ୍କୁ କହିଥିଲି, କହି ତ ନଥିଲି, ଭିଡ଼ିଓ ସ୍କ୍ରିନ୍ରେ ଦେଖେଇଥିଲି, ତାର କିଛି ରସ ଦରକାର। ସେ ଜିନିଷର କିଛି ରସ ଏବଂ ହେଙ୍ଗୁ ଘୋରା ପାଣି। ତୃତୀୟ ହେଉଛି ଆପଣଙ୍କର ଡିମିରି କ୍ଷୀର।
ଡିମିରି ଗଛକୁ ଆପଣ ଜାଣିଥିବେ, ମୁଁ ଭିଡ଼ିଓରେ ଦେଖାଉଛି। ଆପଣ ଏ ଡିମିରିର କ୍ଷୀର କିଛି ନେବେ। ଆପଣ ଏ ତିନିଟା ଯାକ ଦ୍ରବ୍ୟକୁ ସମାନ ପରିମାଣରେ ନେଇ ଏ ଯେଉଁ ରସ ପ୍ରସ୍ତୁତ ହେଲା, ସେ ରସରେ ଆପଣ ଗୋଟେ ସଫା କପଡ଼ା ବୁଡ଼େଇକିରି ରଖିବେ। ସମ୍ପୂର୍ଣ୍ଣ ଭାବରେ କପଡ଼ାଟି ଭିଜିଗଲା ପରେ ଆପଣ ତାକୁ ନେଇକରି ଛାଇରେ ଶୁଖେଇ ଦେବେ। ଖରାରେ ମଧ୍ୟ ଶୁଖେଇ ପାରନ୍ତି, କିନ୍ତୁ ଛାଇରେ ଆପଣଙ୍କର ଶୁଖିବା ଯାକେ ହେଲେ ଭଲ ହେବ। ତାକୁ ସମ୍ପୂର୍ଣ୍ଣ ଆପଣ ଦେଖିବେ କପଡ଼ାଟି ଶୁଖିଗଲା। ସେଇ କପଡ଼ାରେ ଆପଣଙ୍କର ସଳିତା ଆକାରରେ ବଳି କପଡ଼ାଟିକୁ ଯଦି ଆପଣ ପାଣିରେ ଜଳେଇ ଦେଉଛନ୍ତି, ତ ଦେଖିବେ ସେଇଠି ଚମତ୍କାର ଘଟିବ। ସେଥିପାଇଁ ଆପଣଙ୍କର ସଳିତା ସରିବା ପର୍ଯ୍ୟନ୍ତ, ଘଣ୍ଟେ ଲାଗୁ, 2 ଘଣ୍ଟା ଲାଗୁ, ଆପଣ ଯେଉଁ ପରିମାଣରେ କପଡ଼ା ନେଇଥିବେ, ସେ ସଳିତାଟି ସରିବା ପର୍ଯ୍ୟନ୍ତ ପାଣି ଉପରେ ସେମିତି ଜଳୁଥିବ। ଏହା ଅତ୍ୟନ୍ତ ଚମତ୍କାର ଦୃଶ୍ୟ ହେବ, ଯାହାକୁ କି ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏବଂ ଲୋକମାନେ ବି ଆଶ୍ଚର୍ଯ୍ୟ ହେବେ। ଏଇ ଜରିଆରେ ଆପଣଙ୍କର ଯାଦୁଗରମାନେ, ଯେଉଁମାନେ ମ୍ୟାଜିସିଆନ୍ ଅଛନ୍ତି, ଯେଉଁମାନେ ଭୋଜବାଜି ବିଦ୍ୟା ପ୍ରଦର୍ଶନ କରନ୍ତି, ସେମାନେ ଏହାରି ସହାୟତାରେ ପାଣି ଉପରେ ନିଆଁକୁ ଜଳେଇଥାନ୍ତି। ତେବେ ଆଉ ଗୋଟିଏ ବାଟ ଅଛି, ଯେଉଁଠି ଦ୍ୱିତୀୟ ରହସ୍ୟ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଭିତରେ କହୁଛି ଯେ ଆପଣ କିଛି ମହମ ନେବେ। ମହମକୁ ଆପଣ ନେଇକରି ଆପଣଙ୍କର କୌଣସି ପାତ୍ରରେ ଗରମ କରି ତାକୁ ଫୁଟେଇବେ, ମହମକୁ ତରଳ କରିବେ। ସେଇ ତରଳ ମହମରେ ଗୋଟିଏ କପଡ଼ା, ସାଦା କପଡ଼ା ଆପଣ ତା ଦେହରେ ଆଉଟି ନେବେ, ଯେମିତିକି କପଡ଼ାର ସବୁ ଦିଗରେ ଆପଣଙ୍କର ମହମ, ତରଳ ମହମ ଲାଗିଯାଇଥିବ। ତାପରେ ତାକୁ ବାହାରକୁ ଆଣିବେ, ମହମ ଲଗା କପଡ଼ାଟିକୁ ଶୁଖେଇ ନେବେ। ଶୁଖେଇ ନେଇକରି ତାପରେ ଆପଣ କ'ଣ କରିବେ ନା, ଦ୍ୱିତୀୟ ଉପାଦାନ ଝୁଣା। ଝୁଣାକୁ ପୁରାପୁରି ଭଲକିରି ଗୁଣ୍ଡ କରିନେବେ। ସେ ଗୁଣ୍ଡ ମିଶା ଏବଂ ଏ ମହମ କପଡ଼ା ତାକୁ ମିଶେଇକରି ସଳିତା ପ୍ରସ୍ତୁତ କରିବେ। କରିକିରି ତାକୁ ଯଦି ଆପଣ ପାଣି ଉପରେ ନିଆଁ ଲଗେଇ ଦେଉଛନ୍ତି, ସେ ମଧ୍ୟ ବି ଜଳେ। ତେବେ ଦୁଇଟା ଯାକର ରେଜଲ୍ଟ ଟିକେ ଏକଟ ସେକଟ ହୁଏ। ପ୍ରଥମଟି ଅତ୍ୟନ୍ତ ଦପଦପ ଭାବରେ ଜଳେ ଏବଂ ଦ୍ୱିତୀୟଟି ମଧ୍ୟ ଜଳେ, ଟିକେ ଧୂଆଁ ଆକାର ରହେ। ଆପଣ ଯଦି ଆପଣମାନଙ୍କ ମଧ୍ୟରୁ କେହି ଏ ବିଦ୍ୟାଟିକୁ ଆଗରୁ ପ୍ରୟୋଗ କରୁଥିବେ, ତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଏ ବିଷୟରେ ଜାଣିନଥିଲେ, ଆଜି ପ୍ରଥମ ଜାଣିଲେ, ତ ପରୀକ୍ଷା କରି ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଯଦି ଏଇଭଳି ଆଉ କିଛି ଭୋଜବାଜି ବିଦ୍ୟା ସମ୍ପନ୍ନ ଭିଡ଼ିଓ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯାହାକି ବିନା ମନ୍ତ୍ରତନ୍ତ୍ର ଯନ୍ତ୍ରରେ କରିହେବ, ନିଜେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ଆନନ୍ଦ ଦେଇପାରିବେ। ତେବେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଅ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।